Hello friends, Jay Jagannath. Welcome to my YouTube channel. ଆଜି ଆମେ ଆସିଛୁ ଶ୍ରୀ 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 ଘଟକେଶ୍ୱର ମନ୍ଦିର, ଯାହାକି ଆମେ ଫାଇନାଲି ଏବେ ପହଞ୍ଚିଗଲୁ। ଏବେ ଆମେ ମନ୍ଦିର ଭିତରକୁ ଯିବା, ଭଗବାନଙ୍କୁ ଦର୍ଶନ କରିବେ। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଡିଟେଲ୍ ସହିତ ଜଣେଇବି, ଚାଲନ୍ତୁ। ଆପଣମାନେ ଏଇ ଗଛ ଚାରିପାର୍ଶ୍ୱରେ ଦେଖିପାରୁଥିବେ, ଯାହାକି ପିତ୍ତଳ ନାଗ ରହିଛି ବହୁତ ସାରା। ଏଠି ଯେଉଁ ମାନସିକ କରିଲେ ଏଇଠି ଆସିକି ପିତ୍ତଳ ନାଗ, ମାନସିକ ପୂରଣ ହେଲେ ଏଇଠି ଆସିକି ପିତ୍ତଳ ନାଗ ଅର୍ପଣ କରନ୍ତି। ବାବା ଘଟକେଶ୍ୱର କାହାଣୀ କ'ଣ ରହିଛି?
ବାବା ଘଟକେଶ୍ୱର ମହାଦେବ ହେଉଛି ଅତି ପ୍ରାଚୀନ ପୀଠ। ଏହି ପୀଠ ମହୁରୀ ରଜାଙ୍କର ଦ୍ୱାରା ସ୍ଥାପିତ। ଆପଣ ଗଞ୍ଜାମରେ ଦେଖିଥିବେ ଅନେକ ମନ୍ଦିର ଅଛି, ତା ଭିତରେ ଏଇ ମନ୍ଦିର କଳା ମୁଗୁନି ପଥରରେ ତିଆରି। ଆଗରୁ ଯେତେ ମଠ ମନ୍ଦିର ହେଇଥିଲେ ସବୁ ଇଟାରେ ତିଆରି ଥିଲେ। ଏବେ ତାରାତାରିଣୀ ମନ୍ଦିର କୁଣ୍ଡା ପଥରରେ ତିଆରି। ମାତ୍ର ଇଏ କେବଳ ବହୁତ ପ୍ରାଚୀନ କାଳରୁ ହେବା ଯୋଗୁଁ ଇଏ କଳା ମୁଗୁନି ପଥରରେ ମନ୍ଦିର ତିଆରି। ଇଏ ହଜାର ଶହ ଶହ ବର୍ଷ ତଳରୁ ଏ ମନ୍ଦିରର ପଛରେ ମହୁରୀ ରଜାଙ୍କର ଗଡ଼ ଥିଲା, ଆକୁ ମହୁରୀ ଗଡ଼ ବୋଲି କୁହାଯାଏ। ମହୁରୀ ଗଡ଼ ଭିତରେ ମଧ୍ୟ ଆଉ ତିନୋଟି କଳା ମୁଗୁନି ପଥରରେ ମନ୍ଦିର ତିଆରି ଅଧା ହେଇକି ରହିଛି। ଯେହେତୁ ଶମ୍ଭୁ ହେଉଛନ୍ତି ମହୁରୀ ରଜାଙ୍କର ଘରୋଇ ମନ୍ଦିର, ଏଇ ମନ୍ଦିରରେ ବହୁ କାଳରୁ ରଜା ରାଜୁଡ଼ା କାଳରୁ ପୂଜା ପାଉଥିଲେ। ବର୍ତ୍ତମାନ ଭକ୍ତମାନଙ୍କର ଅନେକ, ଇଏ ହେଉଛି ମହୁରୀ ଅଞ୍ଚଳର ଅତି ପ୍ରାଚୀନ ପୀଠ ହେତୁ ଏଥିରେ ବହୁତ ଲୋକଙ୍କର ସମାଗମ ରୁହେ ଏବଂ ଶ୍ରାବଣ ମାସରେ ଚାରୋଟି ସୋମବାର ଏଠାରେ ବହୁତ କାଉଁରିଆ ଭାର ଧରି ଆସନ୍ତି ଏବଂ କାର୍ତ୍ତିକ ମାସର ଚାରୋଟି ସୋମବାର ଅନେକ ଏଠାରେ ଏ ବଣଭୋଜି କରିକି ଚତୁର୍ଦିଗରେ ଚୁଲି ମଲି ଲଗେଇ ଏଠାରେ ରନ୍ଧାବଢ଼ା କରି ଲୋକ ଖାଇକି ଯାଆନ୍ତି। ତେଣୁ ଏ ପୀଠରେ ପ୍ରତ୍ୟେକ ମାସରେ ଗୋଟିଏ ଚତୁର୍ଦ୍ଦଶୀ ପର୍ବ ହୁଏ, ଚତୁର୍ଦ୍ଦଶୀ ବେଢ଼ା ହୁଏ। ସେଥିରେ ମିନିମମ୍ 500ରୁ ଉର୍ଦ୍ଧ୍ୱ ଭକ୍ତ ଜମା ହୋଇ ମହାଦୀପ ଉଠାଇ ଭଗବାନଙ୍କର ଏଠାରେ ପୂଜା ଅର୍ଚ୍ଚନା କରନ୍ତି। ତେଣୁ ଏଠାରେ ଇଏ ଏକ ଯେହେତୁ ଚତୁର୍ଦିଗ ପାହାଡ଼ ଏବଂ ଉତ୍ତର ପଟେ ଗୋଟିଏ ନଦୀ ଥିବା ଯୋଗୁଁ, ଘଟଗାଁ ପ୍ରୋଜେକ୍ଟ ଥିବା ଯୋଗୁଁ ଇଏ ବାସ୍ତୁ ଅନୁସାରେ ଅତି ପ୍ରସିଦ୍ଧ ପୀଠ। ତେଣୁ ଏଠାକୁ ଅନେକ ଭକ୍ତମାନେ ଆସନ୍ତି।
ମାନେ ବହୁତ ଭିଡ଼ କୋଉ ସମୟରେ ରହୁଛି?
ବହୁତ ଭିଡ଼ ହେଉଛି ଶ୍ରାବଣ ମାସରେ ଚାରିଟା ସୋମବାର ଏବଂ କାର୍ତ୍ତିକ ମାସର ଚାରୋଟି ସୋମବାର, ଶିବରାତ୍ର ଏବଂ ଶୀତଳ ଷଷ୍ଠୀ ଯାତ୍ରା। ଏ ସମୟରେ ବହୁତ ଭକ୍ତମାନେ ଏଠାକୁ ଆସନ୍ତି।
ମନ୍ଦିର କେତେବେଳେ ଖୋଲା ରହୁଛି?
ମନ୍ଦିର ଇଏ ତ ରାତି 5ଟାରୁ ମହାପ୍ରଭୁଙ୍କର ନୀତି ନିୟମ ହୁଏ। 5ଟାରୁ ପୂଜା ଅର୍ଚ୍ଚନା ହୋଇ 7ଟା ପରେ ଲୋକମାନେ ଭକ୍ତମାନେ ଆସନ୍ତି ଏବଂ ଏଠାରେ ଦୁଇଟି ଅନ୍ନଭୋଗ ହୁଏ, ଦୁଇଟି ବାଳଭୋଗ ହୁଏ, ତିନୋଟି ଆଳତି ହୁଏ। ହଁ, ଏଭଳି ବିଧିରେ ମହାପ୍ରଭୁଙ୍କର କାର୍ଯ୍ୟନୀତି ଚାଲିଛି।
ସନ୍ଧ୍ୟା କେତେ ଯାଏଁ ମନ୍ଦିର ଖୋଲା?
ସନ୍ଧ୍ୟା 7ଟା ଅଧେ 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରୁହେ।
ତିନି ଟାଇମ୍ ଆଳତି ହେଉଛି?
ହଁ, ତିନି ଟାଇମ୍, ପ୍ରାତଃ, ମଧ୍ୟାହ୍ନ, ସାୟଂ ଏବଂ ଦୁଇଟି ଅନ୍ନ ଭୋଗ ଏବଂ ସନ୍ଧ୍ୟା ସମୟରେ ପୁଳି ଭୋଗ ମଧ୍ୟ ଏକ୍ସଟ୍ରା ଗୋଟେ ହୁଏ।
ପୁଳି ଭୋଗ ମାନେ କ'ଣ ସେ?
ଏ ମୁଗରେ ପୁଳି କରିକି ତାର ଗୁଡ଼ ପାଣିରେ ତାକୁ ବତରାଇ ଭଗବାନଙ୍କର ଗୁଡ଼ି ଆଗରୁ ଚାଲିଛି ପରମ୍ପରା, ସେ ଅନୁସାରେ ପରମ୍ପରା ଭୋଗ ଚାଲିଛି।
ଅନ୍ନ ଭୋଗ ମାନେ କେତେବେଳେ?
ଅନ୍ନ ଭୋଗ ଗୋଟିଏ ହେଉଛି ଦିନ 12 ଘଣ୍ଟାରେ, ଆଉ ଗୋଟେ ହେଉଛି ରାତ୍ର 7ଟା ଅଧେ 8ଟା ଭିତରେ।
ଯୋଉ ସକାଳେ ଯୋଉ ମାର୍ଜନା ହଉଥିବ ନା ମନ୍ଦିରର?
ପ୍ରତ୍ୟେକ, ଶୁଣନ୍ତୁ, ଏଠାକୁ ତ ଅନେକ ପଣ୍ଡିତମାନେ ଆସନ୍ତି ପୂଜା ଅର୍ଚ୍ଚନା। ଯେହେତୁ ଇଏ ଅତି ପ୍ରସିଦ୍ଧ ପୀଠ ହେତୁ ଅନେକ ଲୋକଙ୍କର ମନୋକାମନା ପରିପୂର୍ଣ୍ଣ ଏବଂ ସଂକଳ୍ପ କାର୍ଯ୍ୟ ସିଦ୍ଧି ପାଇଁ ଏଠାକୁ ଆସିକି ଗୁହାରିଆ ମଧ୍ୟ ପଡ଼ନ୍ତି, ଯେଉଁଠିକି ଡକ୍ଟରମାନଙ୍କର ଔଷଧ ନିରାଶ ହୁଅନ୍ତି ଲୋକମାନେ। ଲାଷ୍ଟକୁ ଭଗବାନଙ୍କ ପାଖରେ ଆସିକି 21 ଦିନ ଗୁହାରିଆ ପଡ଼ନ୍ତି। ଯେଉଁମାନଙ୍କର ପୁଅ ଝିଅ ନଥିବା କିମ୍ବା ମହାରୋଗରେ ଯେଉଁମାନେ ପୀଡ଼ିତ ହୁଅନ୍ତି, ଯେଉଁଟାକି ଔଷଧ ଦ୍ୱାରା ଭଲ ନ ହୁଏ, ସେଇଠି 21 ଦିନ ଗୁହାରିଆ ପଡ଼ନ୍ତି। ଭଗବାନଙ୍କର ହୁକୁମ ହେଲେ ଏଠାରୁ ସେମାନେ ଯାଆନ୍ତି ଆଉ ସେ ରୋଗ ତାଙ୍କର ଦୂର ହେଇଯାଏ ବା ସନ୍ତାନ ନ ହେବା ପୁଅ ଝିଅମାନଙ୍କର ସନ୍ତାନ ଫଳପ୍ରଦ ହୋଇଯାଏ।
ଆପଣ କେବେଠୁ ମାନେ?
ଇଏ ଦେଖନ୍ତୁ, ଇଏ ତ ମୁଁ ବହୁତ ଦିନ ହେଲା, ପ୍ରାୟ ଏ ପୀଠକୁ ମୁଁ 35 ବର୍ଷ ହେଲା, ହଁ, ଏଠାକୁ ଆସୁଛି। ଆଉ 35 ବର୍ଷ ହେଲା ଅନେକ ଲୋକଙ୍କର ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନଙ୍କୁ ଆଣିକି ଏଠାରେ ପୂଜା ଅଭିଷେକ ଇତ୍ୟାଦି କରାହେଉଛି ଆଉ ସମସ୍ତଙ୍କର କାର୍ଯ୍ୟ ସିଦ୍ଧ ହେଉଛି ଭଗବାନଙ୍କର ଆଶୀର୍ବାଦରୁ।
ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ଭଗବାନଙ୍କ ଦର୍ଶନ କରିସାରି ଯଦି ଲେଫ୍ଟ ସାଇଡ଼ରେ ଯେଉଁ ଆସିଛନ୍ତି, ଏଇଟା ରୋଷେଇ ଶାଳ ରହିଛି, ଯାହାକି ଏ ନନା କହୁଛନ୍ତି ଭଗବାନଙ୍କର। ଆପଣମାନେ ଦେଖିପାରୁଥିବେ ମନ୍ଦିର ବ୍ୟାକ୍ ସାଇଡ଼୍ରେ, ଯାହାକି ଏଠି ରୋଷେଇ ମଧ୍ୟ କରିପାରିବେ, ଯାହାକି ମାନେ ବଣଭୋଜି ଯେଉଁ କରିବାକୁ ଆସୁଛନ୍ତି, କାର୍ତ୍ତିକ ମାସରେ ଯେଉଁ ଆସୁଛନ୍ତି, ସବୁକିଛି କରିବେ। ଯେଉଁ ଅବିଷ କରୁଛନ୍ତି, ସେଇ ମଧ୍ୟ ସୁବିଧା ରହିଛି ଏଇଠି, ଯାହାକି ଆପଣମାନେ ହଣ୍ଡା ହାଣ୍ଡି ଯଦି ଆଣିନଥିବେ, ଏଇଠି ଆଭେଲେବେଲ୍ ରହିଛି। ଆପଣମାନେ ଦେଖନ୍ତୁ, ସାମ୍ନାରେ ହିଁ ରହିଛି। ଆପଣମାନେ ଦେଖିପାରୁଥିବେ ଏଇଠି ରହିଛି ଦୀପ ଘର, ଯାହାକି ଶିବରାତ୍ରି ଯେଉଁ ମାନେ ଶିବ ଚତୁର୍ଦ୍ଦଶୀରେ ମଧ୍ୟ ମନ୍ଦିର ଉପରେ ଦୀପ ଚଢ଼ାଯାଏ, ନହେଲେ ଏଇ ଭିତରେ ରଖାଯାଏ। ଫାଇନାଲି ଏବେ ଆମର ମନ୍ଦିର ଦର୍ଶନ ସରିଲା। ଆମେ ଯାହାକି ଘଟକେଶ୍ୱର ଡ୍ୟାମ୍ ରହିଛି ଆସିଛୁ, ଯାହାକି ଦେଖନ୍ତୁ ତାଲା ତ ଏଇଠି ପଡ଼ୁଛି। ଆମେ ବାହାରୁ ଦେଖିକି ପଳେଇବା, ଆଉ କ'ଣ କରିବା। ଦେଖନ୍ତୁ, ଡ୍ୟାମ୍ରେ ପାଣି ମଧ୍ୟ ଛଡ଼ା ହେଇନି ବୋଧେ। ଏଇଠୁ ଦେଖି ମନକୁ ଶାନ୍ତି କରି ପଳେଇବା କଥା। ଖରା ବି ହେଉଛି ବହୁତ। ମାନେ ଦେଖିପାରୁଥିବେ, ଏବେ ଯେଉଁ ମୁଁ ଦେଖେଇଲି ଉପର ରାସ୍ତା ଦେଇକି ଆମେ ଯାଇଥିଲୁ ଡ୍ୟାମ୍ ଦେଖିବାକୁ, ଏଇଟା ଡ୍ୟାମ୍ର ତଳ ରାସ୍ତାଟା, ଯାହାକି ଡ୍ୟାମ୍ର କାମ ଚାଲିଛି ଏବେ। ଆପଣମାନେ ଦେଖନ୍ତୁ, ସେଥିପାଇଁ ବୋଧେ ପାଣି ଛାଡ଼ି ନାହାନ୍ତି। ଫାଇନାଲି ଏବେ ଆମର ମନ୍ଦିର ଦର୍ଶନ ସରିଲା। ଆପଣମାନଙ୍କୁ ଘଟକେଶ୍ୱର ମନ୍ଦିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Love you all. Jay Jagannath, Jay Har Har Mahadev.